यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲେ, ସେହି ସମୟରେ ଭଗବାନ ନାରାୟଣ ବିଷ୍ଣୁ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରି ଅଧର୍ମର ବିନାଶ କରନ୍ତି ଓ ଧର୍ମର ସ୍ଥାପନା କରନ୍ତି। ଠିକ୍ ସେହିଭଳି ଭଗବାନ ନରସିଂହ ହେଉଛନ୍ତି ଶ୍ରୀ ନାରାୟଣ ବିଷ୍ଣୁଙ୍କର ଚତୁର୍ଥ ଅବତାର। ରାଜା କଶ୍ୟପଙ୍କର ଦୁଇଟି ପୁତ୍ର ଥିଲେ। ଜଣେ ହେଉଛନ୍ତି ହିରଣ୍ୟାକ୍ଷ, ଆଉ ଜଣେ ହେଉଛନ୍ତି ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ବଡ଼ ଭାଇ ଥିବାରୁ ସେ ରାଜା ଥିଲା, ଅତ୍ୟନ୍ତ ଦୁରାଚାର ରାଜା ଥିଲା। ଭଗବାନଙ୍କ ବରାହ ରୂପରେ ତାକୁ ବଦ୍ଧ କରିଥିଲେ। ଆଉ ହିରଣ୍ୟକଶ୍ୟପକୁ ବଦ୍ଧ କରିଥିଲେ ନରସିଂହ ଅବତାର ନେଇ। ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। ସତ୍ୟଯୁଗରେ ମହର୍ଷି କଶ୍ୟପଙ୍କ ପତ୍ନୀ ଦ୍ୟୁତି ଦୁଇଟି ଦୈତ୍ୟପୁତ୍ର ଜନ୍ମ ଦେଇଥିଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। କିଛି ଦିନ ପରେ ସେମାନେ ପୃଥିବୀ ରାଜ କରିବାକୁ ଲାଗିଲେ। ସେମାନେ ବଡ଼ ଦୁରାଚାରୀ ଥିଲେ। ପୃଥିବୀରେ ହାହାକାର ରଚିଦେଲେ। ହିରଣ୍ୟାକ୍ଷ ଧରିତ୍ରୀ ମାତାକୁ ରସାତଳକୁ ନେଇଗଲା। ଧରିତ୍ରୀକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ବରାହ ରୂପ ନେଇ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ ଓ ପୃଥିବୀକୁ ଉଦ୍ଧାର କରିଥିଲେ। ହିରଣ୍ୟକଶ୍ୟପ ଭାଇର ବଧ କଥା ଜାଣି ସହ୍ୟ କରିପାରିନଥିଲା ଓ ଭଗବାନ ବିଷ୍ଣୁଙ୍କୁ ତାର ବଡ଼ ଶତ୍ରୁ ମାନି ନେଇଥିଲା। ଅମର ବର ପାଇବା ପାଇଁ ବ୍ରହ୍ମାଙ୍କଠୁ ଘୋର ତପସ୍ୟା କଲା। ଏହି ସମୟରେ ଇନ୍ଦ୍ରଦେବ ହିରଣ୍ୟକଶ୍ୟପୁର ସାମ୍ରାଜ୍ୟ ଧ୍ୱଂସ କରିଦେଇଥିଲେ। ତାପରେ ପତ୍ନୀକୁ କାରାଗୃହରେ ରଖିଦେଇଥିଲେ। ସେ ସେତେବେଳେ ଗର୍ଭାବସ୍ଥାରେ ଥିଲା। ସେଥିରୁ ରକ୍ଷା ପାଇବା ପାଇଁ ହିରଣ୍ୟକଶ୍ୟପୁର ସ୍ତ୍ରୀ କାରାଗାରରୁ ନାରଦ ମୁନିଙ୍କ ଆଶ୍ରମକୁ ପଳାଇଗଲା, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଉଥିଲା। ଏହି କାରଣରୁ ହିରଣ୍ୟକଶ୍ୟପୁର ସ୍ତ୍ରୀ ମଧ୍ୟ ବିଷ୍ଣୁଙ୍କର ପୂଜା ସେବା କରୁଥିଲା ଓ ସେହି ଭଲ ସଂସ୍କାର ତାର ଗର୍ଭରେ ସଞ୍ଚାର ହେଲା। ସେହି ଆଶ୍ରମରେ ସେ ଗୋଟିଏ ଶିଶୁପୁତ୍ର ଜନ୍ମ ଦେଲା, ଯାହାର ନାଁ ରଖାଗଲା ପ୍ରହ୍ଲାଦ। ବାଲ୍ୟକାଳରୁ ହିଁ ପ୍ରହ୍ଲାଦ ନାରଦଙ୍କଠୁ ଶିକ୍ଷା ପାଇଲେ। ଏଣୁ ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ହୋଇଗଲା। ସେପଟେ ହିରଣ୍ୟକଶ୍ୟପୁର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ପ୍ରକଟ ହୋଇ ତାକୁ ବରଦାନ ମାଗିବାକୁ କହିଲେ। ହିରଣ୍ୟକଶ୍ୟପ ଅମର ବର ମାଗିଲା, କିନ୍ତୁ ବ୍ରହ୍ମା କହିଲେ ସୃଷ୍ଟିର ନିୟମ ଅନୁସାରେ ସେ ସେହି ବର ଦେଇପାରିବେ ନାହିଁ। ସେ ଚାଲାକି ହୋଇ କହିଲା, ନା ମଣିଷ, ନା ପଶୁ, ନା ଭଗବାନ, ନା ଆକାଶରେ, ନା ଜମିରେ, ନା ଘରେ, ନା ବାହାରେ, ନା ଦିନରେ, ନା ରାତିରେ, ନା ଅସ୍ତ୍ରରେ, ନା ଶସ୍ତ୍ରରେ, ସେ କୋଉଠିରେ ବି ମରିବ ନାହିଁ। ବ୍ରହ୍ମା ତାକୁ ତଥାସ୍ତୁ କହିଲେ। ତାପରେ ସେ ତାର ପତ୍ନୀ ଓ ପୁତ୍ର ସହିତ ରାଜଦରବାରକୁ ଫେରିଲା ଓ ପୁଣି ଥରେ ସାମ୍ରାଜ୍ୟ ପ୍ରତିଷ୍ଠା କଲା। ସେ ଆହୁରି ଅହଙ୍କାରୀ ଓ ପ୍ରତାପଶାଳୀ ହୋଇଗଲା ଓ ତ୍ରିଲୋକରେ ରାଜ କରିବାକୁ ବସିଲା। ସେପଟେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତି କରୁଥାଏ। ଥରେ ହିରଣ୍ୟକଶ୍ୟପ ରାଜଦରବାରରେ ପୁତ୍ର ପ୍ରହ୍ଲାଦକୁ କୋଳରେ ବସାଇଲା ଓ ପଚାରିଲା, ତୁମେ ଏତେ ବର୍ଷ ପର୍ଯ୍ୟନ୍ତ ମାଙ୍କଠୁ ଓ ଗୁରୁଙ୍କଠୁ କ'ଣ ଶିକ୍ଷା ପାଇଲ? ପ୍ରହ୍ଲାଦ କହିଲା, ପ୍ରଥମେ ମୁଁ ଭଗବାନ ବିଷ୍ଣୁଙ୍କୁ ନମନ କରୁଛି, ଯିଏକି ତ୍ରୈଲୋକ୍ୟନାଥ। ଆଉ ଏହା ଶୁଣୁ ଶୁଣୁ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କ ନାମ ନେବାକୁ ମନା କଲା। କିନ୍ତୁ ପ୍ରହ୍ଲାଦ ପିତାର କଥାକୁ ମାନିଲା ନାହିଁ ଓ ବିଷ୍ଣୁ ଭକ୍ତିରେ ମଜ୍ଜି ରହିଲା। ଏହା ଦେଖି ହିରଣ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଓ ବିଷ୍ଣୁଙ୍କ ରାଗରେ ପ୍ରହ୍ଲାଦକୁ ମାରିବାର ଚକ୍ରାନ୍ତ କଲା। କିନ୍ତୁ ସେ ଯେତେଥର ଚେଷ୍ଟା କରୁଛି, ଭଗବାନ ପ୍ରହ୍ଲାଦକୁ ସେତେଥର ରକ୍ଷା କରିଛନ୍ତି। ହିରଣ୍ୟକଶ୍ୟପ ନିଜ ଭଉଣୀର ସାହାଯ୍ୟ ମାଗିଲା, ଯିଏକି ଅଗ୍ନିରେ ପୋଡ଼ିବନି ବୋଲି ବରଦାନ ପାଇଥିଲା। ହୋଲିକା ପ୍ରହ୍ଲାଦକୁ କୋଳରେ ଧରିଲା ଓ ଅଗ୍ନି ସଂଯୋଗ କଲା। କିନ୍ତୁ ପାପୀ ହୋଲିକା ହିଁ ଅଗ୍ନିରେ ପୋଡ଼ି ପାଉଁଶ ହୋଇଗଲା।
କିନ୍ତୁ ପ୍ରହ୍ଲାଦ ସେଇ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲା। ସେ ବାହାରକୁ ବାହାରି ଆସିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହିରଣ୍ୟକଶିପୁର ରାଗ ଆହୁରି ବଢ଼ିଗଲା ବିଷ୍ଣୁଙ୍କ ପ୍ରତି। ସେ ପ୍ରହ୍ଲାଦକୁ ପଚାରିଲା, ତୋ ଭଗବାନ କୋଉଠି ଅଛି? ସେ କହିଲା, ମୋ ଭଗବାନ ସବୁ ଜାଗାରେ ଅଛି। କୋଣ କୋଣରେ ମୋ ଭଗବାନ ଅଛି। ହିରଣ୍ୟ କହିଲା, ଏଇ ଖମ୍ବାରେ ତୋ ଭଗବାନ ଅଛି? ପ୍ରହ୍ଲାଦ କହିଲା, ହଁ ଅଛି। ସଙ୍ଗେ ସଙ୍ଗେ ସେ ଖମ୍ବାରୁ ଭଗବାନ ବିଷ୍ଣୁ ଏକ ବିକଟାଳ ରୂପ ନେଇ ଖମ୍ବାରୁ ବାହାରି ଆସିଲେ। ଏହା ଥିଲା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ଏହି ଅବତାରକୁ ନରସିଂହ ଅବତାର ବୋଲି କୁହାଯାଏ, କାରଣ ଏହି ଅବତାରରେ ମୁଣ୍ଡ ସିଂହ ଆକାରର ଓ ଶରୀର ମଣିଷ ଆକୃତିର ଥିଲା। ତାକୁ ଘୋଷାରିକି ଦୁଆରବନ୍ଧ ପାଖକୁ ନେଇଗଲେ, ଯେଉଁଟାକି ନା ଥିଲା ଭିତର ନା ଥିଲା ବାହାର। ଆଉ ସେଇ ସମୟଟା ନା ଥିଲା ରାତି ନା ଥିଲା ସକାଳ, ସେଇ ସମୟ ଥିଲା ସନ୍ଧ୍ୟାରେ। ଆଉ ନା ତାଙ୍କର ପାଖରେ ଥିଲା ଅସ୍ତ୍ର ନା ଥିଲା ଶସ୍ତ୍ର। ନିଜ ନଖରେ ତାକୁ ଚିରି ଦେଇଥିଲେ। ତାପରେ ଭକ୍ତ ପ୍ରହ୍ଲାଦ ହାତ ଯୋଡ଼ି ତାଙ୍କ ସାମ୍ନାରେ ଠିଆ ହୋଇଗଲା। ନିଜ ଭକ୍ତକୁ ଦେଖି ନରସିଂହଙ୍କର ରାଗ ଶାନ୍ତ ହେଲା ଓ ଭକ୍ତ ପ୍ରହ୍ଲାଦକୁ ନିଜ କୋଳରେ ବସାଇଲେ। ସେଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏଣୁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନରସିଂହ ଜୟନ୍ତୀ ରୂପେ ପାଳନ କରାଯାଏ। ଏହି ଅବତାର ଅଧର୍ମ ଉପରେ ଧର୍ମର ବିଜୟ ମନାଯାଏ। ଏହି ଅବତାର ଦିବ୍ୟ ଶକ୍ତି ଏବଂ ସୁରକ୍ଷାର ଅବତାର ରୂପ ପାଇଁ ପାଳନ କରାଯାଏ, ଯାହା ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ନରସିଂହ ତାଙ୍କର ଉଗ୍ର ଏବଂ ସୁରକ୍ଷାକାରୀ ସ୍ୱଭାବ ସହିତ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ସୁରକ୍ଷା ଦେବା ଏବଂ ଅଧର୍ମ ଏବଂ ଅତ୍ୟାଚାରର ପ୍ରତୀକ ପାଲଟିଥିବା ରାକ୍ଷସ ରାଜା ହିରଣ୍ୟକଶିପୁକୁ ବିନାଶ କରି ଧାର୍ମିକତା ପୁନଃସ୍ଥାପନ କରିବା ପାଇଁ ଆବିର୍ଭାବ ହୋଇଥିଲେ। 2025 ମସିହାରେ ନରସିଂହ ଜୟନ୍ତୀ ରବିବାର ମେ ମାସ 11 ତାରିଖରେ ପାଳନ କରାଯିବ। ଏହି ଦିନଟି ଅତ୍ୟନ୍ତ ଆଧ୍ୟାତ୍ମିକ ଗୁରୁତ୍ୱ ରଖେ, କାରଣ ଏହା ନରସିଂହଙ୍କ ଆଶୀର୍ବାଦ ଆହ୍ୱାନ କରେ ବୋଲି ବିଶ୍ୱାସ କରାଯାଏ, ଯିଏ ତାଙ୍କ ଭକ୍ତମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରି ଏବଂ ଜୀବନର ବାଧା ଦୂର କରିବା ପାଇଁ ତାଙ୍କ କ୍ଷମତା ପାଇଁ ପୂଜ୍ୟ। ଏହି ପବିତ୍ର ଦିନରେ ଭକ୍ତମାନେ ଉପବାସ, ପ୍ରାର୍ଥନା ଏବଂ ନରସିଂହଙ୍କ ପବିତ୍ର ମନ୍ତ୍ର ଜପ କରି ତାଙ୍କ ଦିବ୍ୟ ସୁରକ୍ଷା ଏବଂ କୃପା ପାଇଥାନ୍ତି। ନରସିଂହଙ୍କୁ ପୂଜା କରିବା ଦ୍ୱାରା ଶାନ୍ତି, ଆଧ୍ୟାତ୍ମିକ ଶକ୍ତି ଏବଂ ନକାରାତ୍ମକ ପ୍ରଭାବରୁ ସୁରକ୍ଷା ମିଳିଥାଏ, ଯାହା ବ୍ୟକ୍ତିକୁ ଧାର୍ମିକତାର ପଥରେ ଆଗେଇ ନେଇଥାଏ। ଏହା ସତ୍ୟର ବିଜୟ, ବିଶ୍ୱାସର ଶକ୍ତି ଏବଂ ଜୀବନଯାତ୍ରାରେ ଈଶ୍ୱରଙ୍କ